ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହର ଭଲ ପାଇବା ଆଉ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ମୁଁ କଲ୍ୟାଣୀ, ମୋର ତୃପ୍ତି ପ୍ରଧାନ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ଦେଖମା ଆଜିର ଦେଶୀ ମେଲଛାର ପୁଟା ଭଜାର ରେସିପି। ଆଉ ଏଇଟା ଆମେ ଉପର ଆଡ଼େ ଟିକେ ଆଇଥିଲୁ, ତ ଏଇନ ଟିକେ ଭିଡ଼ିଓ ମାନେ ବ୍ଲଗ୍କେ ଷ୍ଟାର୍ଟ କରୁଥିଲି। ଛାତ ଉପରେ ଏଇଟା ଆଜ୍ଞା ମୁଇଁ ଅଛୁ।
ଏଇଟା ଦେଖୁନ୍ ଫ୍ରେଣ୍ଡସ୍ ମାନେ, ମେଲଛା ପୁଟା, ଦେଶୀ ମେଲଛାର ପୁଟା ଏ। ତ ଏଇଟା ଆକ୍ଚୁଆଲି ଆମେ ଏଇଟା ନି କିଣି, ଏଇଟା ମାନେ ଜଣେ ଦେଇଛନ୍। ତ ଏଇଟାକେ କିନି ଧୁଇ ଧୁଆ କରି, ସଫା କରି, ପୁରା ଧୁଇ ଧୁଆ କରି କାଟିକିରି ଆଜ୍ଞା ଏଇଟା ରଖିଛନ୍। ତ ଏଇଟାକେ କାଣା କରମି କି ମୁଇଁ ଗରମ ପାଣିରେ ଟିକେ ଛାଡ଼ିଦେମି, ଫୁଟେଇଦେମି। ମାନେ ସିଝିଲେ ଯାଇକି ଟିକେ ଭାଜିଲେ ଭଲ୍ ଲାଗ୍ସି, ନା ତ ଟିକେ ଟାନ୍ କର୍ସି। ତ ଏଟା ଟିକେ ବଡ଼ ବଡ଼ ପିସ୍ ବି ହେଇଛି। ଆଗ ଟିକେ ମୁଇଁ ସିଝେଇ ଦେସି, ତାପରେ ଟିକେ ଛୋଟ ଛୋଟ ପିସ୍ ଦେଖ୍ମି, କାଟ୍ମି। ଏଇଟା ଦେଖୁନ୍, ନିଆଁ ଜାଲିଛେଁ ଆଉ ପାଣି ବି ଫୁଟୁଛେ। ଦେଖୁନ୍, ପାଣି ବି ଫୁଟୁଛେ। ତ ମୁଇଁ ଏଟାକେ ଛାଡ଼ିଦେମି ଏଥିରେ ଆଉ ସିଝେଇ ନେମି ଟିକେ। ସିଝବାର୍ ଲାଗି ଟିକେ ଛାଡ଼ିଦେମି, ତାପରେ ମୁଇଁ ଦେଖଉଛେଁ ଆଗ୍କେ କାଣା କାଣା କରୁଛେଁ ଯେ। ଏଇଟା ସିଝିଗଲାନ ବୋଧେ, ମୁଇଁ ଦେଖୁଛେଁ। ଦେଖୁନ୍, ଏଇଟା ସିଝିଗଲାନ, ତ ମୁଇଁ ତାକେ କାଢ଼ି ନଉଛେଁ ଆଉ ତାପରେ ଭାଜମା। ଆଉ ତେଲ୍ ଦେଖୁନ୍, ପୁରା କିନି ମେଲଛା ପୁଟା ଏ, ତ ତେଲ୍ ପୁରା କିନି ବଜ ବଜ କରିଛେ ଏଇଟା ପୁରା ସବୁଆଡ଼େ। ଦେଖୁନ୍, ଚିକ୍ ଚିକ୍ ହଉଛି। ତ ଏଇ ପାଣିକେ ଫିକିଦେମା ଛାଣିକରି। ଏଇଟା ସିଝେଲାଟାକେ କିନି ଏଇଟା ମୁଇଁ କାଢ଼ିଦେମି, ଛାନିଦେମି ଆଉ କିନି ଏ ପାଣିକେ ଫିକିଦେମି ଆଉ ସାଧା ପାଣିରେ ଫେର୍ ବୁଲେ ଧୁଇମି। ହେନ୍ତେ ସଫା କରି ଆଜ୍ଞା ଧୁଇଛନ୍ ବି, ଫେର୍ ବି ଟିକେ ଧୁଇଦେମି। ଏଇଟା ସିଝିଗଲାନ, କାଢ଼ି ଦେଇକିରି। ଏଥିରେ ମୁଇଁ ସବୁ କେନ୍ତା କରି ଛାନି ନେମି। ଖାଇବ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ତ ଏଟା ଦେଖୁନ୍, ସିଝଲାଟା ମୁଇଁ କାଢ଼ି ଦେଇଛେଁ ଆଉ ଏଟା ପ୍ଲେଟ୍ ମାନେ ଥାଲିରେ ରଖିଦେଇଛେଁ। ଆଉ ଏଟା କଢ଼େଇରେ ତେଲ୍ ଦେଇ ଦଉଛେଁ ଆଉ ତାପରେ ବଟା ମସଲା ଦେମା। ଦେଖୁନ୍, ଏଟା ତେଲ୍ ଟିକେ ଦେଇ ଦଉଛେଁ, ତେଲ୍ ଟିକେ ଜ୍ୟାଦା ଦେଇ ଦଉଛେଁ। ଆଉ ତେଲ୍ ହେଥିରେ ବାହାରବା ବି। ତେଲ୍ ହେନ୍ତେ ବି ସିଝାଲା ବେଲେ ବହୁତଟେ ତେଲ୍ ପୁରା ଉପଲି ପଡ଼ୁଥିଲା, ତେଲ୍ ହେନ୍ତେ ବାହାରବା ବି, ବାକି ବେଶୀ ଟିକେ ତେଲ୍ ଦେଇଛେଁ। ଭଲ୍ ଲାଗ୍ସି। ତେଲ୍ ଟିକେ ନି ଲାଗଲେ ଭଜା ଭୁଜି ଭଲ୍ ନି ଲାଗେ, ତ ହେଥିର୍ଲାଗି ତେଲ୍ ଟିକେ ଦେଇଛେଁ। ଆଉ ଏଟା ଦେଖୁନ୍, ମୁଇଁ ରଖିଛେଁ ଥାଲିରେ, ପୁରା ଗୁଟେ ଥାଲି ହେଇଛେ। ତ କାହା କାହାକେ ମେଲଛା ପୁଟା ଭଲ୍ ଲାଗ୍ସି, କମେଣ୍ଟରେ କହେବେ। ଆଉ ଏଥିର୍ ସାଙ୍ଗେ କିନି ରକ୍ତି ଗୁଟେ ପଡ଼ିଥିଲେ କିନି ଆହୁରି ଭଲ୍ ଲାଗ୍ସି। ରକ୍ତି ଆଉ ପୁଟାକେ ମିକ୍ସ କରିକିରି ଭାଜ୍ଲେ କିନି ଆଉ ଟିକେ ଭଲ୍ ଲାଗ୍ସି। ତ ରକ୍ତି ନି ଥାଇ, ଏଇଟା ପୁଟା ଗୁଟେ। ତ କଢ଼େଇ ବି ମୋର୍ ଗରମ ହେଇଗଲାନ, ଦେଖୁନ୍ ଏଟା। ତ ମସଲା, ବଟା ମସଲାରେ ଯେନ୍ତା ବାଟିକି ବଟା ମସଲା ଯେନ୍ତା ଦେସୁଁ, ହେନ୍ତା ବଟା ମସଲାରେ ଏଇଟା ମାନେ ବେଶୀ ମସଲା ଗୁଣ୍ଡ ଗୁଣ୍ଡା କିଛି ୟୁଜ୍ ନି କର୍ବା। ବଟା ମସଲାରେ ଏଇଟା ମସଲାକେ କଷି ନଉଛେଁ। ତାପରେ ଦେଖୁନ୍, ପୁଟା ଯେନ୍ ରଖିଥିଲି ଏଇଟା ଏଥିରେ ଡାଲି ଦଉଛେଁ। ତାପରେ ନୁନ୍ ନୁନା ଦେଇଦେମା ଆଉ ଏଟାକେ ଭଲସେ ଟିକେ କଷି ନେମା। ତ ସିଝା ହେଇଥିଲା ଯେହେତୁ କିନି ବେଶୀ ଆଉ ସିଝା ନି ପଡ଼େ, ଫିର୍ ବି ପାଣି ଟିକେ ବାଗି ଦେମା। ଆଉ ମସଲା ସାଙ୍ଗେ ମାନେ ପୁଟା ସାଙ୍ଗେ ମସଲା ମିକ୍ସ ହେଇଯିବା ଭଲସେ ଟିକେ, ତ ସେଥିର୍ଲାଗି ପାଣି ଟିକେ ଦେମା ଆଉ ପାଣି ଟିକେ ଶୁଖବାର୍ ତକ୍ କଷି ନେମା। ତ ତାପରେ ହେଇଯିବା ରେଡ଼ି ପୁଟା ଭଜା। ତ ବିନା ସ୍କିପ୍ରେ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଭିଡ଼ିଓ ଭଲ୍ ଲାଗ୍ବା ବୋଲି ମୋର ଆଶା। ଆଉ ଯେନ୍ମାନେ ତାମାନେ ଖାଉଛନ୍, ଦେଖ୍ବାର୍ ଲାଗି ବି ଭଲ୍ ଲାଗ୍ବା। ଆଉ ଯେନ୍ମାନେ ମାଛ ମାଂସ ନି ଖାଏବା, ସେମାନଙ୍କୁ ତ ଦେଖ୍ବାର୍ ଲାଗି ଭଲ୍ ନାଇଁ ଲାଗେ ଭିଡ଼ିଓଟା।
ଦେଖୁନ୍, ଏଟା ପାଣି ଟିକେ ବି ଦେଇଥିଲି, ପାଣି ଟିକେ ବି ଦେଇକିରି ଏଇଟା ଭାଜୁଥିଲି। ତ ଭଜାଟା କେନ୍ତା ହେଇଗଲାନ ଦେଖୁନ୍।
ପାତଲଘଣ୍ଟା ଗୋଟେ 20 ଗୋଟେ ଥିବା ଖାଇବା।
ରାନ୍ଧିଦେମି ତୁନ୍ ଯେ।
ହଁ, ତୁନ୍ ଆନବୁ।
ପାଣି ଟିକେ ଦେମି କେଁ?
ଦେ ଦେ।
ସରିଲାନ। ଏଟା ଫେର୍ ଦେଖୁନ୍, ପାଣି ଟିକେ ଦେଇ ଦଉଛେଁ। ଆଉ ପାଣି ଦେଇ ସାରିଲା ପରେ ଏଟାକେ ଘାଣ୍ଟି ଦଉଛେଁ ଟିକେ। ତ ପାଣି ପୁରା ଶୁଖିଯିବା, ଶୁଖିଗଲେ ପୁଟା ଭଜା ରେଡ଼ି। ତ ଠିକ୍ ଅଛି, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଆସୁନ୍ ମିଶିକିରି ଖାଏମା ପୁଟା ଭଜା।
ବନ୍ଦ କରିଦେ।
କପଡ଼ା ଲତା କଲି।
କର।
ହଁ।
ପାଖକୁ ଟିକେ ରଖିଦେବ।
ଓକେ।
କାଢ଼ି ଦେସି।
କାଣା କରୁଛୁ ଏଟା? ଭାଗ କରୁଛୁ କେଁ?
କାଢ଼ି ଦଉଛେଁ କି।
ହେଟା ହେଦି ଫେର୍ କାଣା କରବୁ?
କେନ୍ତି?
ହେ କରିଦି।
କିଛି ନି କରେ।
ଶୀତଲ ହେବା ବୋଲି ନିଆଁ ଲିଭେଇ ଦି।
ଶୀତଲ ହେବା ନି ଦରକାର।
ଫେନ୍ ଆନିକରି ଲିଭେଇ ଦେମି ମୁଇଁ। ନିଆଁର କବାର୍ ନାଇନ ତ ଆରୁ ନିଆଁ।
ନିଆଁ କବାର୍ ନି।
ଓକେ।
ରହ, ଫଟୋ ଟିକେ ଯାକ କରି ରଖୁଛେଁ। ହାତ ଛେକିଛ କ୍ୟାମେରା ନିକି।
ନାଇଁ।
ବନ୍ଦ କରିଦେ।
ହାତ ଗୋଟେ ପତରା।